ମୁଁ ନା ଆକ୍ଚୁଆଲି ଜନ୍ମାଷ୍ଟମୀ ପାଇଁ ଗୋଟେ ଲୁକ୍ ଗୋଟେ କ୍ରିଏଟ୍ କରିକି ଭିଡ଼ିଓ ବନେଇବି ଭାବୁଛି। ଆକ୍ଚୁଆଲି ଆମର ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା କି ଯେତେ ଯାହା ଥିଲେ ବି ନା ଲାଗେ କି କିଛି ନାହିଁ ପାଖରେ, ହୁଏ ନା କିଛି। ଆକଡ଼ ବକଡ଼ ବମ୍ବେ ବୋ କରିକିନା ଗୋଟେ ସିଲେକ୍ଟ କରିନେବି ଆଉ ପିନ୍ଧିନେବି। ତ ଏଇଟା ଡିସାଇଡ଼୍ କରିନେଲି। ଚାଲନ୍ତୁ ଆକୁ ମୁଁ ପିନ୍ଧି ନିଏ, ପିନ୍ଧିକି ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖାହେଉଛି। ପୋହା ଖାଇବା ଆଜି। Hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ଏବେ ଫିଲହାଲ ଠିକ୍ ଅଛି। ଆଉ 3 ଦିନ ହେଲା ଦେହ ଖରାପ ଥିଲା, ତ ସେଥିପାଇଁ ଗାଧୁଆ ପାଧୁଆ ପୁରା ବନ୍ଦ ହେଇଯାଇଥିଲା। ଆଜି ପୁରା ଚୁଟି ଫୁଟି ଧୋଇକି ଏକଦମ ପୁରା ଫ୍ରେଶ୍ ହେଇକି ଗାଧେଇଛି। ଆକ୍ଚୁଆଲି ମୁଣ୍ଡ ଟିକେ କାମ ଦେଉନଥିଲା ମୋର, ମାନେ ଟେମ୍ପରେଚର୍ ମୁଣ୍ଡରେ ଥିଲା ଆଉ ମୁଣ୍ଡ ବୁଲେଇ ହେଇକି କେମିତି ଲାଗୁଥିଲା। ସୋ ଆଜି ପୁରା ଫ୍ରେଶ୍ ହେଇକିନା ଗାଧୁଆ ପାଧୁଆ ସରିଛି। ଆଉ ଘର ପୁରା 2-4 ଦିନ ହେଲା କ୍ଲିନ୍ ହେଇନଥିଲା, ଏମିତି ପଡ଼ିଥିଲା। ସୋ ସେ ସବୁ କାମ ସରିଲା। 2 ଦିନ ହେଲା ତ ବ୍ଲଗ୍ ଅପଲୋଡ଼ ହେଇପାରୁନି ଆଉ କିଛି, ଆଉ କ'ଣ କରିବି, ଦେହ ତ ଭଲ ନାହିଁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଟିଫିନ୍ ତ ଖାଇନେଲୁ, ପୋହା ପୁରା ୟମି ଟେଷ୍ଟି ଥିଲା। ଆଉ ଏବେ ଚାଲିଛି ମୋର ରୋଷେଇ କାମ। ତ ଆଜି ଭାତ, ଡାଲି ଆଉ ତରକାରୀ ବନେଇ ନେବି। ସୋ ଏମିତି ହିଁ ତ ରୋଷେଇ ହେବ। ଆଉ ଚାଲିଛି, ଗରମ ବି ହେଉଛି ବାପରେ। ହଉ, ଆଜି ନା କ୍ଲାଇମେଟଟା ପୁରା ସକାଳୁ ପୁରା ଅନ୍ଧାର ହେଇକି ବର୍ଷା 2-3 ଥର ହେଇକି ଛାଡ଼ିକି ଏମିତି ଚାଲିଛି। ଆଉ ଏବେ ଟିକେ ଜଷ୍ଟ ଖରା ଆସିଛି। ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସିଗଲାଣି 3:30। ଖାଇବା ପିଇବା ସରିଲା, ଖାଇନେଲୁ। ଖାଇକି ମୁଁ ଟିକେ ରେଷ୍ଟ ନେଇଥିଲି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ ନା, ତ ସେଥିପାଇଁ ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରୁନି। ଆଜି ତ ପୁରା ବର୍ଷା ହେଇକି ଅଛି। ସବୁ ସଫା କରିଦେଇଥିଲି, ସଫା ସୁତୁରା ହେଇଯାଇଥିଲା, ବଟ୍ ବର୍ଷା ପବନ ବହୁତ ଜୋର ହେଉଛି। ଆଉ ଆପଣମାନେ ମୋ ଆଖି ଦେଖିପାରୁଥିବେ କେତେ ପୁରା ଖାଲ ଖାଲ ହେଇକି ଦେଖାଯାଉଛି। ସୋ ବର୍ଷା ତ ହେଉଛି, ବାହାରେ ପବନ ହେଉଛି, କିନ୍ତୁ ବାହାରକୁ ବାହାରିବାକୁ ଟିକେ ଡର ଲାଗୁଛି। ଏ ଦେହଟା ଖରାପ ନା, ତ ପୁଣି ପବନ ବାଜିଲେ ଆଉ ଥରେ ପୁଣି ଜ୍ୱର ଧରିଦେବ। ସୋ ସେଇଥିପାଇଁ। ଆଉ କିନ୍ତୁ ବହୁତ ମଜା ଲାଗୁଛି। ଛାତ ଉପରେ ଯିବା ଇଚ୍ଛା ହେଉଛି, ଛାତ ଉପରେ ଯାଇକି ବସିବା ପାଇଁ, ବଟ୍ ଛାତ ଉପରକୁ ବି ଯାଇପାରିନି। ଜଣେ ରହିଗଲେଣି ଅଲରେଡ଼ି, ସେଇଟା ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ ହେଲା କି ଦେହ ଖରାପ ହେଇଯିବ, ତ ସେଇଟା ଗୋଟେ ରିଜନ୍। ତ ସେଇଥିପାଇଁ ମୁଁ ଏଇଠି ରହିକି ହିଁ ଏମିତି ଛାଇଁକି ବସିଛି। ଆକ୍ଚୁଆଲି ଏଇଠି ସବୁ ଘର ଅଛି ନା, ସେଥିପାଇଁ ମୋତେ ଭଲ ଲାଗୁନି। ଛାତ ଉପରୁ ପଳେଇଲେ କ'ଣ ସେ ପଛପଟ ସାଇଡ଼୍ରେ ଗଛ ଲତା ଏସବୁ ଅଛି, ତ ସେଇଗୁଡ଼ା ଦେଖିବା ମୋତେ ଭଲ ଲାଗୁଛି। କ'ଣ କରିପାରିବା, କିଛି କରିପାରିବାନି। ଦେଖିବା। ଆଉ ଆଜି ଭାବିଛି ଇଭିନିଂରେ ମାର୍କେଟ ଟିକେ ଯିବାର ଅଛି, ଜନ୍ମାଷ୍ଟମୀ ଅଛି ନା, ତ ସେଇଥିପାଇଁ କିଛି ପ୍ରିପେୟାର କରିବି ଭାବୁଛି। ସୋ ସେଇଟା ତ ଆପଣମାନେ ଦେଖିବେ ହିଁ ଆଗକୁ କ'ଣ ହେବ। ତ ଦେଖିବା ମାର୍କେଟ ଯାଉଛି କି ନାହିଁ, କ'ଣ କରୁଛି ଆଉ ଆଗକୁ କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ ବାହାରର ନଜାରା କେମିତି ଦେଖାଯାଉଛି, ପୁରା ମେଘୁଆ ପାଗକୁ, ମାନେ ଆକାଶର କିଛି କ୍ଲାରିଟି ହିଁ ନାହିଁ। ଦେଖନ୍ତୁ ବର୍ଷା ଆସୁଛି ପୁରା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ସନ୍ଧ୍ୟା 5ଟା। ଆଉ ଚାଲିଛି ଏଠି ମୋର ଟିକେ ଚାହା ବନେଇବା। ଆଜି ଟିକେ ଚାହା ପିଇବାର ଅଛି, ଚାହା ପିଇବା। ଆକ୍ଚୁଆଲି ଦେହ ଭଲ ନଥିଲେ ନା, ମୁଣ୍ଡ ଯେତେବେଳେ ଭାରି ଭାରି ଲାଗୁଥିବ ତ ଚାହାଟା ମଷ୍ଟ ପିଇଲେ ଭଲ ଲାଗେ। ତ ଖରାବେଳେ, ସକାଳେ ପିଇନଥିଲି। ସକାଳେ ସେ ଯେଉଁ ଅଦା ଗୋଲମରିଚ ଏସବୁ ଦେଇ କାଢ଼ା ଟାଇପ୍କା ପିଇଥିଲି।
ଏବେ ଚାହା ପିଇବା ପାଇଁ ଇଚ୍ଛା ହେଉଛି, ତ ଚାହା ବନେଇନେବା, ତାପରେ ତରକାରୀ ହେରା ହେବ। ଆଜି ତରକାରୀ ନାହିଁ, ଆଜି ଭାବୁଛି ସକାଳର ତରକାରୀ ଟିକେ ଅଛି ତ ତା ସହିତ ମୁଁ ଏବେ ଟିକେ ଭଜା କରିଦେବି। ତ ଭଜା ଆଉ ତରକାରୀ ଖାଇନେବୁ। ଆଉ ପୋଟଳ ଆଜି ବନେଇବି ଭଜା। ମାନେ ବହୁତ ଟାଇମ୍ ହେଲାଣି ପୋଟଳ ଭଜା ମୁଁ ବନାଏନି। ଆକ୍ଚୁଆଲି ମୋତେ ପୋଟଳ ଏତେ ଭଲ ଲାଗେନି ଭଜାରେ, ତ ସେଥିପାଇଁ ମୁଁ ବନାଏନି। ତ ଆଜି ଭାବିଲି ଚାଲ ଆଜି ପୋଟଳ ଭଜା ବନେଇଦେବା, ଆଳୁ ପୋଟଳ ଭଜା, ତା ସହିତ ରୁଟି ଆଉ ତରକାରୀ। ତ ଫାଷ୍ଟ ଡିସାଇଡ଼୍ କଲି କି ଆଳୁ ପରଟା ବନେଇବି, ବଟ୍ ଏତେ ସିଝା କର ଏସବୁ ତାମଝାମ ଆଉ କରିପାରିବିନି କହିକି ପୁଣି ଦେଖିବା କେଉଁଦିନ। ତ ଆଜି ଏତିକି ହିଁ ହେବ। ଆଉ ଫିଲହାଲ ଏବେ ଚାହା ବନେଇବା, ପିଇବା। ସୋ ମାର୍କେଟ ଯିବା କହୁଥିଲି, ବଟ୍ ସିଏ ଏତେ ବିଜି ଅଛନ୍ତି ଫୋନ୍ରେ, ଆଉ କୁହନ୍ତୁନି। ମାନେ ଆଜି ଘରେ ଅଛନ୍ତି, ବଟ୍ ଫୋନ୍ରେ ବହୁତ ବିଜି ଅଛନ୍ତି। ମୁଁ କହିବି ମାନେ ଚିଡ଼ିବେ ପୁରା, ତ ମୁଁ ଚାହୁଁନି ଆଉ ଶୁଣିବା ପାଇଁ। ସୋ ସେଇଥିପାଇଁ ମୁଁ ଆରାମସେ କାମ କରୁଛି ଘରେ ରହିକି। ଚାଲନ୍ତୁ, ମୁଁ ଚାହା ବନେଇ ଦିଏ, ତାପରେ ଦେଖାହେଉଛି।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ମୋର ଡିନର୍, ଭଜା ସହିତ ତରକାରୀ ଆଉ ରୁଟି ଗୋଟେ। ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ରାତି ଆଉ ମୋର ସ୍କିନ୍ କେୟାର୍ ରୁଟିନ୍ ପୁରା କମ୍ପ୍ଲିଟ୍। ସୋ ଚାଲନ୍ତୁ, ଏ ବ୍ଲଗ୍ଟା ତ କଣ୍ଟିନ୍ୟୁ ରହିବ, କାଲି ବି ଆମେ ଦେଖାହେବା। ତ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।
ଦେଖନ୍ତୁ, ପୁଣି ଗୋଟେ ନୂଆ ଦିନ ଆରମ୍ଭ ହେଇଗଲା, ଗୋଟେ ନୂଆ ସ୍ୱପ୍ନ ଆଉ କିଛି ଆଶା ଆଉ ଭଲ ପାଇବାକୁ ନେଇକି। କେତେ ସୁନ୍ଦର ହେଇଥାଏ ଦିନଟି ନା? ସମସ୍ତଙ୍କର ଭଲ ପାଇବା ଆଉ କାମ କରିବାର ଅଭିଳାଷ, ନିଜ ନିଜ ଟାର୍ଗେଟ୍ ପୂରଣ କରିବାର ଗୋଟେ ନୂଆ ସ୍ୱପ୍ନକୁ ପୁଣି ଦିନଟେ ଦେଇଦେଲା।
ସୋ ନେକ୍ସଟ ଡେ ହେଇସାରିଛି ଆଉ କାଲି ତ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି। ସୋ ଆଜି ବି କଣ୍ଟିନ୍ୟୁ ରହିବ ଆଉ ଦେଖିବା। ଏବେ ଟାଇମ୍ ଆସିଗଲାଣି 9ଟା ଆଉ ଟିଫିନ୍ ଫିଫିନ୍ ସବୁ ସରିଲାଣି ମୋର। ଜଷ୍ଟ ଏବେ ଚାଲିଛି ମୋର ପ୍ରିପାରେସନ୍। ସେ ବି ଖାଇ ଦେଇକି ପଳେଇଲେ ତାଙ୍କର କାମରେ। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ, କାଲି ଯେହେତୁ ଜନ୍ମାଷ୍ଟମୀ, ତ ତା ପାଇଁ ମୁଁ କିଛି ପ୍ରିପାରେସନ୍ କରୁଛି। ଆଉ ଦେଖିବା କ'ଣ ହେବ। ମାର୍କେଟ ତ ଆଉ ଯାଇପାରିଲିନି, କିଛି ଆଣି ହେଲାନି, ତ ଯାହା ଯେମିତି ଅଛି ସେମିତିରେ ମ୍ୟାନେଜ୍ କରିନେବି ଭାବୁଛି। ସୋ ଆଉ ଏବେ ଆଜି ନା ପୁରା ବର୍ଷା ବର୍ଷା କ୍ଲାଇମେଟ୍ ପୁରା, ମାନେ ସକାଳୁ ବର୍ଷା ହିଁ ଚାଲିଛି, ରହୁଛି, ହେଉଛି, ହେଉଛି, ରହୁଛି, ଏମିତି ହିଁ ଚାଲିଛି। ତ ଭଲ ଲାଗୁଛି ଆକ୍ଚୁଆଲି। ମୋତେ ଛାତ ଉପରକୁ ଯିବାକୁ ଇଚ୍ଛା ହେଉଛି, ବଟ୍ ଯାଇପାରୁନି, ସିଏ ରହୁଛନ୍ତି ଉପରେ ନା। ତ ଏଇ କ୍ଲାଇମେଟ୍ ଆକ୍ଚୁଆଲି କ'ଣ ହେଇଛି ନା, ପବନ ଦେଉଛି, ବର୍ଷା ହେଉନି ଆଉ ବର୍ଷା ପାଗ ହେଇକି ଅଛି। ତ ଏଇ ଟାଇମ୍ରେ ଯଦି ଭିଡ଼ିଓ ବନେଇବ ନା, ତ ମସ୍ତ ଆସିବ। ବଟ୍ ମାନେ ବାହାରେ ଏମିତି ବନେଇବ ତ ବହୁତ ବଢ଼ିଆ ଆସିବ। ସୋ ହେଇପାରୁନି, ମୁଁ ଯାଇପାରୁନି, ସେମାନେ ଅଛନ୍ତି ତ କମ୍ଫର୍ଟେବଲ୍ ଲାଗିବନି ଏମିତି ଭିଡ଼ିଓ ବନେଇବା ପାଇଁ, ତ ସେଇଥିପାଇଁ ଯାଉନି। ଆଉ ଦେଖିବା, ଘରେ ହିଁ ବନେଇ ନେବା। ଆଉ ମୁଁ ଏଇଠି ୱିଣ୍ଡୋଟା ଖୋଲିକି ଚାହିଁକି ବସିକି ରହିଛି, କ'ଣ କରିବି? ମୋତେ ଯେହେତୁ ଏତେ ଭଲ ଲାଗେ ନେଚର୍ସକୁ, ମୁଁ ବହୁତ ହିଁ ଭଲ ପାଏ, ତ ସେଥିପାଇଁ। ତ ଦେଖିବା ଚାଲନ୍ତୁ କ'ଣ କରୁଛି ମୁଁ। ମୁଁ ନା ଆକ୍ଚୁଆଲି ଜନ୍ମାଷ୍ଟମୀ ପାଇଁ ଗୋଟେ ଲୁକ୍ ଗୋଟେ କ୍ରିଏଟ୍ କରିକି ଭିଡ଼ିଓ ବନେଇବି ଭାବୁଛି। ସୋ ସେଇଥିପାଇଁ ମୋର ଚାଲିଛି ଖୋଜାଖୋଜି, ତାମ ଝାମ ଖୋଜାଖୋଜି ଚାଲିଛି। ଆକ୍ଚୁଆଲି କ'ଣ ପିନ୍ଧିବି, କେମିତି କ'ଣ ବନେଇବି, କେଉଁ ଗେଟଅପ୍ ନେବି, ସେଇଟା ଚାଲିଛି। ଆକ୍ଚୁଆଲି ମୁଁ ସିଲେକ୍ଟ କରିପାରୁନି, ତ ଦେଖିବା। ତ ଆକ୍ଚୁଆଲି ଆମର ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା କି ଯେତେ ଯାହା ଥିଲେ ବି ନା ଲାଗେ କି କିଛି ନାହିଁ ପାଖରେ, ହୁଏ ନା, କିଛି ନାହିଁ, କ'ଣ କରିବି କ'ଣ, ଏଇଥିରେ ହିଁ ଟାଇମ୍ ବହୁତ ପଳାଏ। ତ ଏବେ ମୁଁ ଏମିତି ହେଇ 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 ଗୋଟେ ହାଫ୍ ଆନ୍ ଆୱାର୍ ପଳେଇଲାଣି, ମୁଁ କ'ଣ ଡିସାଇଡ଼୍ ହିଁ କରିପାରୁନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିସାଇଡ଼୍ କରିନେବା ଆଉ ଚେଞ୍ଜ କରିକି ଗେଟଅପ୍ ନେବା ଆଉ ଦେଖିବା ଆଜି ରିଲ୍ସ ବନେଇବା। ଓକେ, ଭାବୁଛି ଆଜି ଶାଢ଼ୀ ପିନ୍ଧିବି ବୋଲି, ତ ଏତିକି ହିଁ ମୋ ପାଖରେ ଅଛି।
ଏଇଟା ତ ପୁରା ନୂଆଟା, ୟାକୁ ମୁଁ ପିନ୍ଧି ପାରିବିନି ଜମା, ଏଇଟା ଖୋଲିନି ହିଁ। ଏଇଟା ତ ପାଟଟା, ଏ ପାଟର ମୁଁ ଉଠେଇ ପାରିବିନି, ତ କ'ଣ ପିନ୍ଧିବି? ପ୍ଲେନ୍ ଶାଢ଼ୀ ପିନ୍ଧିଦେବା ବେଟର୍ ହେବ ନା କ'ଣ? ପ୍ଲେନ୍ ଶାଢ଼ୀ ହିଁ ପିନ୍ଧିନେବି। ପ୍ଲେନ୍ ଶାଢ଼ୀରେ ବି କନଫ୍ୟୁଜ୍ ହେଇଯାଉଛି ମୁଁ, କ'ଣ କରିବି କହିଲେ। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଏଇଟା କି ମୁଁ ଯେଉଁଟା ପିନ୍ଧିକି ଥରେ କରିଦେବି, ଭିଡ଼ିଓ ବନେଇ ଦେଇଥିବି ନା, ତ ମୋତେ ଆଉ ଇଚ୍ଛା ହୁଏନି ସେକେଣ୍ଡ ଟାଇମ୍ ସେଇଟା ପିନ୍ଧିବା ପାଇଁ। ଏଇଟା ହେଉଛି ପ୍ରୋବ୍ଲେମ୍ ଗୋଟେ। କ'ଣ କରିବା, ଆକଡ଼ ବକଡ଼ ବମ୍ବେ ବୋ କରିକିନା ଗୋଟେ ସିଲେକ୍ଟ କରିନେବି ଆଉ ପିନ୍ଧିନେବି, ଆଉ ଏତେ ବସିପାରିବିନି ମୁଁ। ଯେତେବେଳେ ଯାଉଛି ଆସୁଛି ବସୁଛି ଏଠି ଦେଖୁଛି, ପୁଣି ଯାଉଛି ଆସୁଛି ଦେଖୁଛି, ବଟ୍ ଡିସାଇଡ଼୍ କରିପାରୁନି। ଏତେ କନଫ୍ୟୁଜ୍, ଏତେ କନଫ୍ୟୁଜ୍ ଗୋଟେ ଶାଢ଼ୀ ସିଲେକ୍ଟ କରିବା ପାଇଁ, ବାବାରେ ବହୁତ କନଫ୍ୟୁଜ୍। I think light କଲର୍ଟେ ଗୋଟେ ପିନ୍ଧିଦେବା ସବୁଠୁ ବେଟର୍ ହେବ। ଆଉ ଏଇ ଶାଢ଼ୀରେ ତ ମୁଁ ଭିଡ଼ିଓ ବନେଇନି ଏପର୍ଯ୍ୟନ୍ତ, ମୋର ସାବିତ୍ରୀ ଶାଢ଼ୀରେ, ସୋ ଏଇଟା ହିଁ ପିନ୍ଧିନେବା। ଟିକେ ହେଭି ଅଛି ବଟ୍ ଚଳିବ। ଓହୋ, ଖସିଗଲା ଖସିଗଲା। ତ ହେଭି ତ ଟିକେ ନୁହଁ, ଇଏ ବହୁତ ହେଭି ଅଛି। ତ ଏଇଟା ଡିସାଇଡ଼୍ କରିନେଲି, ଚାଲନ୍ତୁ ଆକୁ ମୁଁ ପିନ୍ଧି ନିଏ, ପିନ୍ଧିକି ପୁରା ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖାହେଉଛି। ସୋ ମୁଁ ପୁରା ରେଡ଼ି ହେଇଗଲି, ପିନ୍ଧି ନେଲି। ଏଇ ଜୁଏଲେରୀଟା ପିନ୍ଧିଛି, କେମିତି ଲାଗିବ କହିପାରିବିନି। ସୋ ଚୁଡ଼ି ହେଇଗଲା। ଓ ମାରବାଡ଼ି ଲୁକ୍ରେ ପିନ୍ଧିଛି, ବଟ୍ ହେଇପାରିଲାନି, ଯେମିତି ସେମିତି ଆସିଲା ପିନ୍ଧିନେଲି। ଦେଖିବା ଆଉ ଟିକେ କ'ଣ ଲଗେଇବି କ'ଣ ଦେଖିବା। ଏଇଠି ଦେଖୁଛ ବିକ୍ରି ହେଇକି ରଖିଛି, ବଟ୍ ମୁଁ ନା ଜାଣିପାରିନି ଆକ୍ଚୁଆଲି କାହା ସହିତ କେଉଁଟା ପିନ୍ଧିଲେ କ'ଣ ମ୍ୟାଚ୍ ହେବ, ତ ସେଇଟା ହିଁ ପ୍ରୋବ୍ଲେମ୍ ହେଇଯାଉଛି। ସୋ ଏତିକି ହିଁ, ଆଉ କିଛି ନାହିଁ। ଚୁଟିଟାକୁ ଟିକେ ଉପରକୁ ଉଠେଇ ନେବା, ତାପରେ ହେଇଯିବ, ତାପରେ ଯିବା ରିଲ୍ସ ବନେଇବା। କେମିତି ଲାଗୁଛି ମୁଁ? ଭଲ ଲାଗୁଛି ନା? ତ ଏଇଟା ଅଣ୍ଟାରେ ପିନ୍ଧିବି ଭାବୁଛି, କ'ଣ କରିବା, ଭଲ ଲାଗିବ କି ନାହିଁ ସେଇଟା ପରେ ଡିସାଇଡ଼୍ କରିବା ପିନ୍ଧିବି କି ନାହିଁ। ସୋ ଆଉ କ'ଣ, ଆଉ କିଛି ପିନ୍ଧିବାର ନାହିଁ, ଚାଲନ୍ତୁ ଯିବା। ଏବେ ଚୁଟି ଟିକେ ବନେଇ ନେବି, ତାପରେ ଯାଇକି ଦେଖିଛି। ମୋ ଭିଡ଼ିଓ ବନେଇବା ସରିଲା। ଆଉ ମୋତେ ଦେଖିପାରୁଥିବେ ମୋର ହାଲତ କ'ଣ, ପୁରା ଓଦା ହେଇସାରିଲେଣି। ସେପଟ ରୁମ୍ରେ ଫ୍ୟାନ୍ ନାହିଁ, ଆଉ ଏସବୁ ପିନ୍ଧିକି ଘଣ୍ଟାଟେ ହେଲା ପୁରା 4-5ଟା ଖଣ୍ଡେ ପୁରା ରିଲ୍ସ ବନେଇଦେଲି। ମାନେ ଲିଟରାଲି କହିନା ପୁରା ଓଦା, ଆପଣଙ୍କ ଫୋନ୍ରେ ଜଣାପଡ଼ୁନି। ଉଫ୍, ଚୁଟି ପୁରା ପଛଆଡ଼ୁ ଓଦା, ଆଉ ଫେସ୍ରୁ ତ ଜାଣିପାରୁଥିବେ ଆପଣମାନେ, ପୁରା ସ୍ୱେଟ୍ ସ୍ୱେଟ୍ ହେଇକି। ସୋ ଫାଇନାଲି ରିଲ୍ସ ବନେଇ ନେଲି, ଆଉ ଯାଉଛି ଗେଟଅପ୍ ସବୁ ଉତାରିବି। ଦେଖନ୍ତୁ କେମିତି ଯାଉଛି। ତ ଆଉ ପେସେନ୍ସ ନାହିଁ, ଏତେ ଇଏ ହେଲାଣି। ମୁଁ ଯାଏ ଚେଞ୍ଜ କରିନେବି, ତାପରେ ଦେଖାହେଉଛି। ଆଉ ରିଲ୍ସ ତ ଆପଣମାନେ ଆଗକୁ ଦେଖିବେ ନିଶ୍ଚୟ, ମୁଁ ଅପଲୋଡ଼ କରିନେବି ଆଉ ସର୍ଟସରେ ବି ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଜାଣି ହେଇଛନ୍ତି ଆରତି ଡାକୁଆ, ସବୁ ଯାଇକି ଜଲ୍ଦି ଯିବେ, ଯାଇକି ରିଲ୍ସକୁ ଦେଖିବେ। ଓକେ, ଆଉ ଢେର ସାରା ଭଲ ପାଇବା ଦେବେ। ଯାଉଛି ମୁଁ ଚେଞ୍ଜ କରିକି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ସୋ ଏବେ ଟାଇମ୍ ଆସିଗଲାଣି 5ଟା, ଆଉ ଏବେ ମୋର ଚାଲିଛି ଚାହା ବନେଇବା। ଆଉ ସେ ଆସିଗଲାଣି, ଆସିକି ତାଙ୍କର ଚାଲିଛି ମ୍ୟାଚ୍ ମ୍ୟାଚ୍ ମ୍ୟାଚ୍। କ'ଣ ମ୍ୟାଚ୍ ଭଗବାନ, ମାନେ ଏତେ ରାତି 12ଟା 1ଟା ତକ ବସିକି, ମାନେ ସରିଲା ପର୍ଯ୍ୟନ୍ତ ବସିକି ଚାହିଁ ବସିଛନ୍ତି। ଦିନ 4ଟା 3ଟାରୁ କେତେ ଏମିତି ଷ୍ଟାର୍ଟ ହେଉଛି, ଚାଲିଥାଉଛି। ତ ମୁଁ ବନାଉଛି ଚାହା, ଆଉ ଆମ ଘରକୁ ଗୋଟେ ଆଜି ଜିନିଷ ଆସିଛି, ଛତ୍ରୀ ଛତୁ ଆସିଛି, ତ ଏଇଟା ବନେଇବା। ବହୁତ ଅସନା ହେଇକି ଗନ୍ଧିଆ ହେଇକି ପୁରା ମାଟି ହେଇକି ଅଛି, ଏକୁ ଭଲସେ ସଫା କରିବାର ଅଛି। ଦେଖୁଛୁ ପୁରା ମାଟି, ଏତେ ମାଟି ହେଇକି ଅଛି ଏଗୁଡ଼ାକ। ବତୁରେଇକି ରଖିଛି ଗୋଟେ ଅଧଘଣ୍ଟା ହେଲାଣି। ୟାକୁ ଭଲସେ ଧୋଇକି କ୍ଲିନ୍ କରିକି ଆର କ'ଣ ବନେଇବି, ଭଜା ବନେଇବି କି ତରକାରୀ ବନେଇବି ଡିସାଇଡ଼୍ କରିନି ଏଯାଏଁ। ସୋ ଆକୁ କ୍ଲିନ୍ କରିନେବା, ତାପରେ ଦେଖିବା। ଚାହା ହେଇଗଲା ରେଡ଼ି। ଚାହା ସହିତ ବିସ୍କୁଟ, ଆଉ ମୁଁ ଖାଇବିନି, ହଜବେଣ୍ଡ ଖାଇବେ। ତ ଏଗୁଡ଼ା ସବୁ ମୁଁ ଖାଲି ଚାହା ପିଇବି। ବର୍ଷା, ଧୁମ୍ ବର୍ଷା ହେଉଛି ଆଜି। ଜନ୍ମାଷ୍ଟମୀ ନା, ତ ବର୍ଷା ତ ହେବ ହିଁ ନିଶ୍ଚୟ। କାହ୍ନା ଆସୁଛନ୍ତି, ଆଉ ବର୍ଷା ହେବନି କେମିତି ହେବ? କାହ୍ନାଙ୍କର ବର୍ଥଡେ, ସୋ ବର୍ଷା ତ ହେବ ହିଁ। ଇସ୍, ଲାଇନ୍ ବି ପଳେଇଲା। ଓ ମାଇ ଗଡ଼୍! ଦେଖିଲେ ତ, କହୁ କହୁ କୃଷ୍ଣ ଆସୁଛନ୍ତି, କହୁ କହୁ ଲାଇନ୍ ପଳେଇଲା। ଅନ୍ଧାର। ଏଇ ରୁମ୍ରେ ଆମର ଇନଭର୍ଟର କନେକ୍ଟ ହେଇନି, ତ ସେଇଥିପାଇଁ ଲାଇନ୍ ନାହିଁ। ଏପଟେ ଅଛି କିଚେନ୍ ରୁମ୍। ଓ ଏ ଲାଇଟ୍ରେ ମୋ ଆଖି ପୁରା ଭୂତ ଟାଇପ୍ର ଦେଖାଯାଉଥିବ। କାହ୍ନାଙ୍କର ବର୍ଥଡେ ତ ଅବଭିୟସଲି ବର୍ଷା ହେବ ହିଁ। ତ ଧୁମ୍ ବର୍ଷା ହେଉଛି ଆଜି ଦିନ ସାରା, ମାନେ କଣ୍ଟିନ୍ୟୁ ଚାଲିଛି, ବର୍ଷା ହେଉଛି, ରହୁଛି, ହେଉଛି, ଏମିତି ହିଁ ଚାଲିଛି ଦିନ ସାରା। ଆଜି ମସ୍ତ ଲାଗୁଛି ଆଉ ବେଶୀ ଖୁସି ଲାଗୁଛି କାହ୍ନାର ବର୍ଥଡେ ଦିନ ଏମିତି ହେଉଛି ନା, ଭଲ ଲାଗେ ନା? ଶୁଣିପାରୁଛନ୍ତି ତ କେତେ ଜୋରସେ ଘଡ଼ଘଡ଼ି ହେଉଛି ପୁରା। ତ ସୋ ଏବେ ଟାଇମ୍ ହେଇଗଲାଣି 9:30, ଆଉ ମୋର କାମ ସରିଲାଣି, ଖାଇବା ପିଇବା ହେଇଗଲାଣି। ସେପଟେ ସାଉଣ୍ଡ ଶୁଣାଉଛି ନା ଆପଣମାନଙ୍କୁ ବହୁତ ଜୋରରେ ଟିଭିର? କୁହନ୍ତୁନି, ମାନେ ଏନି ଟାଇମ୍ ଟିଭି ହିଁ ଲଗେଇକି ବସିଥାଉଛନ୍ତି। ମୁଁ ଜମା ଭିଡ଼ିଓ ବନେଇ ପାରୁନି ସେପଟେ। ସୋ ଏନିୱେ, ଇଗ୍ନୋର କରିବା ତାଙ୍କ କଥାକୁ। ସୋ ଖାଇବା ପିଇବା ହେଇଗଲାଣି ଆଉ କ୍ଲିନ୍ ବି ସବୁ ହେଇଗଲା। ଆଉ କ'ଣ କରିବା? ସ୍ଲିପିଂ ଟାଇମ୍, ଶୋଇଯିବା, ସ୍କିନ୍ କେୟାର କରିନେବା, ତାପରେ ଲିପଷ୍ଟିକ୍ ସବୁ ହଟାଇ ନେବା। ତାପରେ ମୁଁ ରାତିରେ ତ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ବ୍ରସ୍ କରେ, ଫେସ୍ ୱାଶ୍ କରେ, ସବୁ ଯାହା ବି ମେକଅପ୍ ସବୁ ଉତାରିକି ମୁଁ ଶୋଏ ରାତିରେ। ତ ଏମିତି ହିଁ, ଆଉ କ'ଣ କରିବା? ଆଜିର ଦିନଟା ଏମିତି ହିଁ ସରିଲା ଆମର, ଆଉ ବହୁତ ହିଁ ଭଲ ଥିଲା। ସମସ୍ତଙ୍କୁ ବି ଭଲ ଲାଗିଥିବ। ଆଉ ଯଦି ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ହେଉଛି, bye, good night and take care.